ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟ ମୁଦ୍ରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟେ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ ଅମାୟତକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଟବାସିନୀ ମା ଶାରଳାଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ବିଲଙ୍କା ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ। ସବୁ ତ ଆଜ୍ଞା ଦୈବାନ୍ତ ନାନ୍ୟ ବଳ, ଯେତେ ବଳବନ୍ତ ଦେଖିନେ କ'ଣ ହବ? ଅସୁର ଗୋଡ଼େଇଛି ରାଜାଙ୍କୁ, ଦୁର୍ଗମ ରାକ୍ଷସ ବାପୁକୁ ମାରି ତାର ରତ୍ନଗର୍ଭା ନାମରେ ଯେଉଁ ମଦନ କଳା ବେଶ୍ୟା ଠାରୁ ଜନ୍ମ ହେଇଥିଲା ରତ୍ନଗର୍ଭା, ପିତା ସାଙ୍ଗରେ ନେଇକି ଯାଉଥିଲା ଯୋଗ୍ୟ ବର ଖୋଜିକି ଦବ ଭାରତ ସୁନ୍ଦରିଆ ଦେଖିବାକୁ। ଆଉ ଯେତେବେଳେ ଝିଅ ନେଇକି ଯାଉଛି, ନିଶ୍ଚିତ ଭାବରେ ବାପା ଟିକେ ବିରୋଧ କରିବ। ମୋ ରାଜ୍ୟରେ ରହିକି ତୁ ମୂଷଳ ଆଣିଛୁ, ତୋର ଟିକେ ଡର ଭୟ ନାହିଁ? ମୁଁ ଏ ରାଜ୍ୟରେ ରଜା, ତୁ ମୋ ଆଗରେ ମୂଷଳ ନେଇକି ଯିବୁ ସମସ୍ତଙ୍କୁ ମାରିବା ନାଇଁ କି? ଏକଥା ଧମକେଇକି ଆଗେ ବାପାକୁ ମାରିଦେଲା। ତାପରେ ଝିଅକୁ, ଝିଅ ଦେଖିଲା ଆଉ ସାହା ଭରସା କେହି ନାହିଁ, ଝିଅ ରାଜି ହେଲା, ବିବାହ କଲା। ତାକୁ ନେଇକି ମାୟାରେ ରଥ ଆଣିଲା। ରଥ ଆଣିକି ନେଇକି ତା ରାଜ୍ୟରେ ରଖିଲା। ତାପରେ ଗଲା ଜଣେ ରାଜା, ମହାସେନା ରାଜା ଆସିଛନ୍ତି, ତାରିଖ କରିବାକୁ ଆସିଛନ୍ତି ବିନ୍ଧ୍ୟ ପର୍ବତରେ। ସେ ରାଜା ହୟ ରାଜା ହୟ ହଇ ହୟ ବଂଶଧର ମୃଗୟା କରିବାକୁ ଆସିଛନ୍ତି। ବିନ୍ଧ୍ୟ ପର୍ବତ ଥିଲା, ତାଙ୍କ ନାଁ ହେଉଛି ମହାସେନା ରାଜା। ଇଏ ରାକ୍ଷସ ଦେଖିଦେଲା, ଦେଖିଦେଇ ଗୋଡ଼େଇଲା, କହିଲା ଆଜି ଯାହା ହଉ ନରମାଂସ ଭକ୍ଷଣ ହବ। ଗୋଡ଼େଇଲା ଖାଇବାକୁ। ଇଏ ରାଜା ଦୌଡ଼ି ଦୌଡ଼ି ଯାଇକି ପହଞ୍ଚିଲା ଯୋଉ ଦେବୀ ମନ୍ଦିର ଥିଲା, ସେ ଦେବୀ ମନ୍ଦିରରେ ପଶିଲା। କଣ କରିବ, ଜଗତ ଜନନୀ କି ଚିନ୍ତା କରୁଛି। ସେଇ ଯୋଉ ଦୁର୍ଗା ମନ୍ଦିର, ଦେବୀ ମନ୍ଦିର, ଦୁର୍ଗା ଦେବୀ ମନ୍ଦିର, କହିଲା, ମା, ଆଉ ମୋର ଭରସା ନାହିଁ, ଇଏ ଅସୁର ଗୋଡ଼େଇଛି, ମୋତେ ଖାଇଦେବ। ପଡ଼ିଗଲା ପାଦ ତଳେ, ପ୍ରଣିପାତ କଲା। କହିଲେ, ଯାହା ରଖିନେ ରଖିବୁ, ମାରିନେ ମାରିବୁ। ଶରଣ ରକ୍ଷଣ ହରି ହର ଦେବୀ, ଏମାନେ ତ ଶରଣ ରକ୍ଷଣ। ଦେଖିଲା ସେ ଦୁର୍ଦ୍ଦାନ୍ତ ଅସୁର ଖାଇଦେବ, ଗୋଟେ ଚୋଟରେ ଛିଆରାମକି ଜୟ ମରିଗଲା। ବିବାହ ହେଇକି ରତ୍ନ ଘରକୁ ଆଣିଥିଲା। ବହୁତ ଦିନ ତ ଗତ ହେଇଯାଇଥିଲା, ଗର୍ଭବାସ ଥିଲା। କିଛି ଦିନ ପରେ ଇଏ ପଳେଇଲା ବାପ ଘରକୁ। ଆଉ ଥିଲେ ତାର ଯିଏ ସାନ ବାପା, ବଡ଼ ବାପା ଥିଲେ, ତାଙ୍କରି ପାଖରେ ରହିଲା। ଆଉ ପଚାରିଲା କ'ଣ କ'ଣ, କାହିଁକି, କେମିତି ହେଲା, ସବୁ ବିଷୟବସ୍ତୁ କହିଲା, ଯାହା ଯାହା ଘଟି ଯାଇଥିଲା କହିଲା। ଯାଇକି ବିନ୍ଧ୍ୟ ପର୍ବତରେ ଖୋଜିଲେ, ଆଉ କିଛି ସନ୍ଧାନ ପାଇଁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ସେ ତ ଦେବୀ ମାରିଛନ୍ତି, ତାର କ'ଣ ଆଉ ଅଛି ପ୍ରମାଣ, କ'ଣ ଅଛି? ଆଉ ନିରାଶାରେ ଫେରିଲେ। କିଛି ଦିନ ପରେ ଇଏ ତ ବହୁ ଶିରା ହେଇଥିଲା, ତା ପୁଅ ଲକ୍ଷେ ଶିରା ହେଲା, ଲକ୍ଷେ ମୁଣ୍ଡ, 2 ଲକ୍ଷ ହାତ। ଆଉ କିଛି ଦିନ ଗଲା, ପୁତ୍ର ଦିନକୁ ଦିନ ବଢ଼ିଲା। ଋଷି ତ ଦେଇଥିଲେ ଅଭିଶାପ ଦେଇଥିଲେ, ବର ବି ଦେଇଥିଲେ, ଦୁଇ ପ୍ରକାର ଦେଇଥିଲେ। କହିଲେ, ତୋ ଗର୍ଭରୁ ଯିଏ ସବୁ ହେଲେ ବେଶୀ ମୁଣ୍ଡିଆ ସବୁ ଜନ୍ମ ହେବେ, ଏକଥା ବର ଦେଇଥିଲେ। କିନ୍ତୁ ଅଭିଶାପ ଦେଇଥିଲେ, ଯିଏ ହେବେ ସବୁ ମୂର୍ଖ ହେବେ, ଅସୁର ପ୍ରକୃତିର ଅସୁର ହେବେ, ଯେମିତି ମହା ଅସୁର ସେଇ ରକମ ପ୍ରକୃତିର ହେବ, ବେଶୀ ମୁଣ୍ଡ ହେବ। ତୁ ଯେମିତି ଋଷିମାନଙ୍କୁ ଦେଖିକି ବେଖାତିରି କଲୁ, କାହିଁକିନା ତୁ ସୁନ୍ଦରୀ, ଆମେ ନେଙ୍ଗଡ଼ା ମାରିଛୁ, ବେଖାତିରି କଲୁ, ସେଇରକମ ଲୋକ ହସା ଏକ ପ୍ରକାର ଆମକୁ କଲୁ, ତୁ ସେରକମ ଲୋକ ହସା ହବୁ। ଏକଥା ତ ଅଭିଶାପ ଆଉ ବର ଦୁଇଟା ଯାକ ଦେଇଥିଲେ। ଯାହା ହଉ, ପୁତ୍ରଟି ଜନ୍ମ ହେଲା ପରେ ତା ନାଁ ଦେଲେ ଲକ୍ଷ୍ୟଶିରା। ଯେତେବେଳେ ହେଇଗଲା ବଳବନ୍ତ, ଦିନକୁ ଦିନ ଯେମିତି ବଢ଼ିଲା, ପର୍ବତ ଭଳିଆ ଦେହ, ଯାହାର ଲକ୍ଷେ ମୁଣ୍ଡ, ତାର ଦେହ ସେରକମ କେମିତିଆ ହେଇଥିବ। ଆଉ ପଚାରିଲା, କହିଲା, ମା, ମୋ ପିତା ତ କାହିଁ ଦେଖା ହେଉନାହାନ୍ତି? କହିଲେ, ହଁ ରେ, ତୋ ପିତା ଥିଲା, ଏରକମ ବିନ୍ଧ୍ୟ ପର୍ବତକୁ ଯାଇଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାକୁ ଡରୁଥିଲେ, ମହାବଳବନ୍ତ। ଆଉ ବିନ୍ଧ୍ୟ ପର୍ବତରେ କିଏ ମାରିଥିଲା? ତାହେଲେ ସେ ବିନ୍ଧ୍ୟ ପର୍ବତ ଦେଖିଥିବ, ସେ ଆଉ ଦେବୀ ମନ୍ଦିର ଜାଣିବେ କାହିଁକି? ବିନ୍ଧ୍ୟ ପର୍ବତକୁ ଗଲା, କହିଲା, ମୁଁ ଯାଉଛି ମୋ ଶତ୍ରୁକୁ ସଂହାର କରି ପିତୃ ଋଣ ସୁଝିମି। ମୁଁ ଯଦି ପୁତ୍ର ହେଇକି ପିତୃ ଋଣ ନ ସୁଝିମି, ମୁଁ ତାହେଲେ କିଏ ପୁଅ? ବର୍ତ୍ତମାନ ଯୁଗ କଥା ଶ୍ରୋତା ବନ୍ଧୁ ଛାଡ଼ନ୍ତୁ, ବର୍ତ୍ତମାନ ପୁଅ ବି ବାପ ବିରୁଦ୍ଧରେ ଯାଉଛି, ବାପ ବି ପୁଅ ବିରୁଦ୍ଧରେ ଯାଉଛି, ସେ କଥା ଛାଡ଼। ସେ ଅସୁର ହେଲେ ବି ତାଙ୍କର ବୁଦ୍ଧି ବିଦ୍ୟା ଥିଲା। ଗଲା ବିନ୍ଧ୍ୟ ପର୍ବତ, କହିଲା, ଆକୁ ଆଜି ଚୁନା କରିକି ସମୁଦ୍ରରେ ପକେଇଦେମି, ସିଏ ସେରକମ ହେଇଛି। କହିଲା, ବିନ୍ଧ୍ୟ ପର୍ବତ, ମୋ ବାପାକୁ ବାପାର ମରଣ କଥା କହ, ନହେଲେ ତତେ ସମୁଦ୍ରରେ ପକେଇଦେମି। ସେତେବେଳେ ତ ଜୀବନ୍ତ ଥିଲେ ପର୍ବତମାନେ, ବର୍ତ୍ତମାନ ବି ପର୍ବତମାନେ ଜୀବନ୍ତ ସିନା କଥା କହୁନଥିଲେ, କଥା କହୁନାହାନ୍ତି, ସେତେବେଳେ ବି କଥା କହୁଥିଲେ। ଯେମିତି ଦେବଦେବ ମହାଦେବ ପାର୍ବତୀ କାହିଁ ତାଙ୍କ ନାଁ ହେଲା? ପର୍ବତରୁ ଜନ୍ମ ହେଇଥିଲେ ବୋଲି ପାର୍ବତୀ ହେଲା କୈଳାସକନ୍ଦ। ଆଉ ପର୍ବତ ଡରିଗଲା, କହିଲା, ମୋତେ ଛିନ୍ନ ଭିନ୍ନ କରିଦେବ। କହିଲା, ମୁଁ ତ ଜାଣିନି, ତୋ ପିତା ବିନ୍ଧ୍ୟ ପର୍ବତକୁ ଆସିଥିଲା, ତାକୁ ମୁଁ ଶୁଣିଛି ଦେବୀ ମାଇଲେ, ଦୁର୍ଗା ଦେବୀ ମାଇଲେ, କିନ୍ତୁ ସେ ଯେଉଁ କୌଶିକୀ ମନ୍ଦିର କଥା ଆଉ କହିଲାନି। ଦୁର୍ଗା ଦେବୀ ମାଇଲେ, ଖଡ଼କରେ ମାଇଲେ, ମୁଁ ତ କିଛି କରିନି। ବିନ୍ଧ୍ୟ ପର୍ବତକୁ ଆସିଥିଲା ଜଣେ, ଏଠି ରାଜା ଠିଆ ହେଇଥିଲା, ମୃଗୟା କରିବାକୁ ଆସିଥିଲେ, ସେ କଥା ବି ମୁଁ ଦେଖିଛି, ତାପର କଥା ମୁଁ ଜାଣିନି। କହିଲା, ତାହେଲେ ତୁ ଜାଣିନୁ, ପକେଇଦେମି ଆଉ। କହିଲେ, ନା, ତୁ ଆଉ ଗୋଟେ ବିକଳ୍ପ କ'ଣ କହ। କହିଲେ, ଯଦି ତମେ ଯେତିକି ପର୍ବତ ଅଛ ଇଏ ସୃଷ୍ଟିରେ ସମସ୍ତେ ଯଦି ମୋର ପାଦ ସେବା କରିବ, ତାହେଲେ ମୁଁ ରାଜି।
ଇଏ କହିଲା, ପର୍ବତ ଚିନ୍ତା କଲେ, କହିଲା ଅସୁବିଧା କ'ଣ ହେଲା? ଦେବତାମାନେ ତ ପାଦରେ ଅସୁରମାନଙ୍କ ପାଦରେ ଖଟୁଥିଲେ, ନହେଲେ ଆମେ ନହେଲେ ଖଟିମୁ, ଅସୁବିଧା କ'ଣ ହେଲା? ଗଲା, ରାଜି ହେଇଗଲା। ରାଜି ହେଇଗଲା ପରେ ତଥାପି ତା ମନ ଶାନ୍ତି ହେଲାନି ଲକ୍ଷଶିରାର। ତାକୁ ପର୍ବତ କତରୁ ଶୁଣିଦେଲା, କହିଲା ଇଏ ତ ଦେବତାମାନଙ୍କର କୂଟ, ମଣିଷ ତା ଦେହରେ କ'ଣ କରିବ? ସେ ଦେବତା ମାଇଲେ। କହିଲା ତାହେଲେ ଆଉ ଦେବତା ଆଉ ରଖିମିନି। ଲକ୍ଷଶିରା କହିଲା ଯିମି ଆଗେ ସ୍ୱର୍ଗ ଆଡ଼ୁ, ଆଗେ ସ୍ୱର୍ଗପୁରରେ ଦେବତାମାନଙ୍କୁ ଶେଷ କରିକି ତାପରେ ମର୍ତ୍ତ୍ୟକୁ ଆସିମି। ଆଉ ପାତାଳପୁର ତ ମୋ ସପକ୍ଷରେ, ଆଉ ମୋ ପାଦ ସେବା କରୁଛନ୍ତି, ଆଉ ପାତାଳପୁରରେ କିଛି ଅସୁବିଧା ନାହିଁ। ଗଲା ସ୍ୱର୍ଗପୁରକୁ। ଗଲା ପରେ କହିଲା ଆଗେ ଇନ୍ଦ୍ର ତ ଦେବରାଜ ଇନ୍ଦ୍ର କହନ୍ତି, ଆଗେ ଇନ୍ଦ୍ର କତିକି ଯିବା। ଇନ୍ଦ୍ର କତିକି ଗଲେ ତାଙ୍କର ଇନ୍ଦ୍ରଙ୍କର ଯିଏ ଦେହରକ୍ଷୀ, ତାଙ୍କେ ଇନ୍ଦ୍ର ଆଗରେ କହିଲେ ପର୍ବତ ଭଳିଆ ଦେହ, ଗୋଟେ ମେଞ୍ଚେ ମୁଣ୍ଡ, ଗୁଡ଼ାଏ ହାତ ଆସିଛି। କହିଲା କାହିଁକି ଆସିଛି ପଚାରେ। କହିଲା ମୁଁ ମାରିବାକୁ ଆସିଛି, ଯୁଦ୍ଧ କରିକି ମାରିମି। କହିଲା ଚିନ୍ତା କଲା, କହିଲା ଇଏ ବହୁତ ଗୁଡ଼ିଏ ମୁଣ୍ଡ, ତାହେଲେ କିଏ ସେଇ ବୋଧେ ସେଇ ଯେଉଁ ବହୁଶିରାର କିଏ ସମ୍ପର୍କୀୟ ହେଇଥିବ। ଆଉ ସେ ତ ପାରନ୍ତିନି, ରାବଣକୁ ପାରିନଥିଲା। ପାତାଳପୁର ରାବଣ ଯିଏ ଥିଲା, ବିଲଙ୍କା ରାଜା ରାବଣ, ତାକୁ ପାରିନଥିଲା। ବହୁଶିରା ହେଲା, ତାକୁ ପାରିନଥିଲା। ଇଏ ଲକ୍ଷଶିରା। କହିଲା ଗୋଟେ କାମ କରିବା। ସୂର୍ଯ୍ୟଦେବତାଙ୍କୁ ଅନୁରୋଧ କଲେ। ସୂର୍ଯ୍ୟଦେବତାଙ୍କୁ ଅନୁରୋଧ କଲେ, କହିଲେ ତୁମେ ଆସ। ତୁମେ ଆସିଲେ ତ ସାଙ୍ଗେ ସାଙ୍ଗେ ପୋଡ଼ିକି ସଫା କରିଦେବ, ଆଉ ଦେହ ଥିବ ଯେ ରୋଗ ହେବ। ସୂର୍ଯ୍ୟଦେବ ମାନିଲେ, ଇନ୍ଦ୍ର କଥା ବା କିଏ ନ ମାନିବ। ସୂର୍ଯ୍ୟଦେବତା ଆଇଲେ, ଯେତେ ତେତେ ଦେଖେଇଲେ ଅସୁରର ଆହୁରି ଦେହ ଆହୁରି ଚକଚକ ଦେଖାଯାଉଛି, ମରିବ କ'ଣ? ମରିବାର ପ୍ରଶ୍ନ ଉଠୁନି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କି ବର କୋଉଠୁ କ'ଣ ପାଇଛି ବୋଧେ, ତପସ୍ୟା ଫପସ୍ୟା କରି। ଇଏ ତପସ୍ୟା କରିନି, ମା ବର ପାଇଛି ରତ୍ନଗର୍ଭା। ଆଉ ତାର ସୂର୍ଯ୍ୟ ତେଜରେ ହନୁମାନ ଭଳିଆ ଲୋକ ପୋଡ଼ି ଯାଉଥିଲା, ପଛରେ ଦୟା କଲେ। ଆଉ ଇଏ ଏମିତି କ'ଣ, ଇଏ କଠିନ ଦେହ, ସୂର୍ଯ୍ୟରେ କିଛି ହଉନି। ଇନ୍ଦ୍ର କହିଲେ ଆଉ ଗୋଟେ କଥା କରିବା, ଜଳ ଅଧିକାର ତ ମୁଁ ବର୍ଷା କରେଇବା। ବର୍ଷା ଖାଲି ଗୋଟେ ଅଧେ ନୁହେଁ, ଆପଣମାନେ ଶ୍ରୋତା ବନ୍ଧୁ ଜାଣିଛନ୍ତି, ଚାରି ମେଘ ଯେତେବେଳେ ଏକଜୁଟ ହେଇଯିବେ ସିଏ ପ୍ରଳୟ କରିଦେବେ। ଦ୍ରୋଣ, ଯେଉଁ ଚାରି ମେଘଙ୍କ ନାଁ ହେଲା ଦ୍ରୋଣ, ପୁଷ୍କର, ଆବର୍ତ୍ତକ, ସମ୍ବର୍ତ୍ତକ, ଚାରି ମେଘ। କହିଲା ଇଏ ତ ବାତ୍ୟା ବନ୍ୟା କରିଦେବେ, ଅସୁର ଯେମିତି ହେଲେ ମରିବ, ବର୍ଷାରେ ମରିବ, ନହେଲେ ବନ୍ୟାରେ ମରିବ, ଆଉ ଯିବ କୁଆଡ଼େ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭିତରେ ଆଉ ରହିବ କେଉଁଠି? ସେ କଥା କଲେ, ତାର ବି ତା ଦେହରେ କିଛି ହେଲାନି, କିଛି ହେଲା ନାହିଁ। ବର୍ଷା ହେଲା, ବନ୍ୟା ହେଲା, ଅସୁର ତାର ଆହୁରି ଦିନକୁ ଦିନ ଆହୁରି ସୁନ୍ଦର ଦେଖାଯାଉଛି। ପ୍ରିୟ ଶ୍ରୋତା ବନ୍ଧୁ, ଏଇଠି କଥା ଥାଉ, ଆପଣମାନେ ଦରଖଣ୍ଡିଆ ହେଇଥିଲା ମୃଗୁଣୀ କଥା ଟିକେ ଶୁଣି ଦିଅନ୍ତୁ, ତାପରେ ଆମେ ଏଇଠୁ ଆଲୋଚନା କରିବା। ମୃଗୁଣୀ ଆପଣମାନେ ଶୁଣିଥିଲେ ପରବର୍ତ୍ତୀ ଅଧ୍ୟାୟରେ। ଦେଖନ୍ତୁ, ପଶୁମାନେ ହେଇକି ବି ସେ ସ୍ୱର୍ଗପ୍ରାପ୍ତି ହେଉଛନ୍ତି, କିନ୍ତୁ ଆମେ ମଣିଷମାନେ ନର୍କଗତି ହେଉଛନ୍ତି। କର୍ମ ହେଲା ମୁଖ୍ୟ। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ଫେଳେ ତରିଲେ ଗୋପ ନାରୀ, ସେ ଗୋପ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଯିବ ଯାଉ, ଆକୃଷ୍ଟ ବୋଲି ଯିବ ଯାଉ ଯିବ, ମତେ ରଖନ୍ତୁ ବାସୁଦେବ। ଭକ୍ତବତ୍ସଳ ଭଗବାନ କି ଜୟ। ତେଣୁ ସବୁ କର୍ମ ଉପରେ ନିର୍ଭର କରେ। ଆପଣ ଜାଣିଛନ୍ତି, ଚାରି ମୃଗ ଭିତରୁ ବାପ ମା ଝିଅ ଚାଲିଛନ୍ତି।
କେହି ପହଞ୍ଚି ନାହାନ୍ତି ଘରେ। ପୁତ୍ର ଦେଖିଲା ମା ବାପ ଭଉଣୀ ଗଲେ କୁଆଡ଼େ, ମୁଁ ଯାଏ ଟିକେ ପାଣି ପିଇ ଦେଇ ଆସିମି, ଆଉ ଟିକେ ଇଏ ତିନି ଜଣଙ୍କୁ ଖୋଜିମି। ଆସୁ ଆସୁ ସେଇ ତ ଜଳଘାଟ ଗୋଟେ, ଜଳଘାଟରେ ପାଣି ପିଉଛି। ପାଣି ପିଇ ପିଉ ଏଣେ ଶର ଜୋଖିଲା, ଖଡ଼ଖଡ଼ ଶବ୍ଦ ହେଲା। ତା ଦେହରେ ଆଉ ବେଶୀ ପାପ ନାହିଁ। ଅନେଇ ଦେଲା ମୃଗ। ବାଣୁଆ ଶର ଜୋଖୁଛି। ନିଷାଦ କହିଲା, ମାରିଦବ ତ ଇଏ। ଏ ତିନି ଜଣଙ୍କୁ ଭଲ ଦେଖା ପାଆନ୍ତି। ମନ ମଧ୍ୟରେ ଚିନ୍ତା କରୁଛି, ଅନ୍ତର୍ଗତରେ ସେଇ ତ ଶିବଲିଙ୍ଗ ଅଛନ୍ତି, ବେଲପତ୍ର ପଡ଼ିକି ପୁରା ଏକବାର ସୁନ୍ଦର ଦେଖା ଯାଉଛନ୍ତି ଶଙ୍କର ଭଗବାନ। ନମସ୍କାର କଲା, ହେ ଶିବ ଭଗବାନ, ମୋତେ ରକ୍ଷା କର, ମୋ ପିତା ମାତା ଭଗିନୀକୁ ଦେଖେଇ ଦିଅ, ତାପରେ ଇଏ ତାର ମାରୁ ବି ତାରୁ ଯାହା କରୁଛୁ କରୁ। ଶଙ୍କର ଭଗବାନ ଡାକ ଶୁଣିଲେ। ସେ ଯେ ବ୍ୟାଧ ତାର ତ ଆଉ ପାପ ନାହିଁ, ଧରିଛି ଧନୁଶର। କହିଲା, ବ୍ୟାଧ, ମୁଁ ତ ପାଦ ଧରୁଛି, ମୁଁ ମୋ ବାପା ମା ଭଉଣୀ ମୁଁ ଆଙ୍କୁ ତ ବହୁତ ଭଲ ପାଏ, ଥରେ ଖାଲି ତାଙ୍କୁ ଦେଖିକି ଆସେ, ତୁ ମାରିବୁ। କହିଲା, ଏଇରକମ ତିନି ଜଣ ଗଲେଣି, ତୁ ଆଉ ଫେରିବୁ? ଜମା ହେଇପାରିବନି। କହିଲା, ମୋ ଦେହରେ ବାବା କେତେ ମାଂସ, ମୁଁ ତ ସବୁଠାରୁ ସାନ, କେତେ ମାଂସ ଅଛି, ତୋ ପରିବାର କ'ଣ ପ୍ରତିପୋଷଣ ହବ? ତିନି ଜଣ ତ ଛାଡ଼ିଦେଲୁ, ଜଣେ ଛାଡ଼ିଦେ ସେ ଧର୍ମକୁ ନେଇ। ଅସୁର ଆଉ ତା ଦେହରେ ତ ଆଉ ପାପ ନାହିଁ, ଧର୍ମ ପ୍ରବେଶ ହେଲାଣି। କହିଲା, ତିନି ଜଣ ତ ଗଲେ, ରାତି ତ ପାହିଗଲାଣି, ଆଉ ଏ ଜଣକ ପାଇଁ କାହିଁକି ଇଏ କରିବୁ? ଯାଆନ୍ତୁ, ଧର୍ମକୁ ଅନେଇକି ଯାଇଛନ୍ତି ତ ଯାଆନ୍ତୁ। ଶିବଲିଙ୍ଗ ତଳେ ଅଛନ୍ତି ବୋଲି ବ୍ୟାଧ ଜାଣିନି, ଓହ୍ଲେଇଲା ପରେ ଜାଣିଲା। ଚାଲିଗଲା। ଚାଲିଗଲା ପରେ ଯାଇକି ପହଞ୍ଚିଗଲା ଘରେ। ଦେଖିଲା ମା କହୁଛି, ଆଗେ ମା ଆସିଥିଲା, ମା କହୁଛି ବାପୁକୁ, ସ୍ୱାମୀ ସ୍ତ୍ରୀ କହୁଛି, ତୁମେ ପିଲା ବାଳଙ୍କ ଦି ଜଣଙ୍କୁ ରଖିଥା, ମୁଁ ସତ୍ୟ କରିକି ଆସିଛି, ଯିବା। ସତ୍ୟ ଭଗ୍ନ କରିବି କାହିଁକି? ଦିନେ ତ ମରିମୁ, ତା ଅପେକ୍ଷା ସଧବାରେ କାହିଁକି ନା ଯିମି? ବାପ କହିଲା ନା, ତୁମେ ଜନନୀ, ତୁମେ ତାକୁ ତୁମେ ପାଳିକି ରଖ, ମୁଁ ଯାଉଛି। କହିଲା, ନା, ମୁଁ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବାକୁ ରାଜି ନୁହେଁ। ପିଲାମାନଙ୍କୁ କହିଲେ, ତମେ ଦି ଜଣ ଥା, ଆମେ ଯାଉଛୁ। କହିଲା, ଆମକୁ ବା ଶିଖେଇଥିଲ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଆମେ ନିୟମ କରିକି ଆସିଛୁ, ସତ୍ୟ ଭଗ୍ନ କରିମୁ କେମିତି? ନର୍କ ଯନ୍ତ୍ରଣା ଭୋଗିମୁ, ଆମକୁ ତ ଶିଖେଇଛ ତମେ ସେଇଆ। ତାଙ୍କ ମୁଣ୍ଡ ଖରାପ। ଝିଅକୁ ପଚାରିଲେ ସେଇଆ କହିଲା, ପୁଅକୁ ପଚାରିଲେ ସେଇଆ କହିଲା। କହିଲା, ହଉ, ଚାରି ଜଣ ଯାକ ଯିବା, ଆଉ ଚାରି ଜଣ ଯାକ ଯିବା, ଆମ ବଂଶଟା ଆଜି କି ଯୋଗରେ ରାଶି ପାଇଥିଲା, ଆଜି ଆମର ବଂଶଟା ଶେଷ ହେଇଯିବ। ଆଉ ଚାଲିଗଲେ, ବ୍ୟାଧ ପାଖରେ ପହଞ୍ଚିଗଲେ। କହିଲା, ବ୍ୟାଧ, ଆମକୁ ମାର। ଇଏ ଧରାପରା ହଉଛନ୍ତି। ତା ସ୍ୱାମୀକୁ ମାରିବାକୁ ଗଲା ବେଳକୁ ସ୍ତ୍ରୀ ବାରଣ କରୁଛି। କହିଲା, ନା, ସ୍ୱାମୀକୁ ଆଗେ ମାନ, ମୁଁ ବିଧବା ହେଇଯିମି। ସେ ନାହିଁ, ଶବର ଦେହରେ ଆଉ ପାପ ନାହିଁ, କିନ୍ତୁ ପରୀକ୍ଷା ଉଦ୍ଦେଶ୍ୟରେ କହୁଛି। କହିଲା, ଇଏ ମୁଁ ଆକୁ ମାରିମି, ଇଏ ସ୍ୱର୍ଗକୁ ଯିବେ, ମୁଁ ନର୍କକୁ ଯିବି, ଇଏ ଜୀବନ ଥାଇକି ଲାଭ କ'ଣ ଅଛି? ବରଂ ମତେ ମାରିଦିଅନ୍ତୁ। ଏ କଥା ଭାବୁଛି ମନରେ। କହିଲା, ଦେଖିବା ଆଙ୍କର ଏତେ ଏମାନେ ସତ୍ୟକୁ ପାଳିଛନ୍ତି, ଚାରିଜଣ ଯାକ ଆସିଛନ୍ତି। ସ୍ତ୍ରୀଟା କହୁଛି ଆଗେ ମତେ ମାର, ସ୍ୱାମୀ କହୁଛି ନା, ମତେ ଆଗେ ମାର, ମୁଁ ସ୍ତ୍ରୀ କି ଜୀବନ ଠାରୁ ବେଶୀ ଭଲ ପାଏ, ପିଲାମାନଙ୍କୁ ଜୀବନ ଠାରୁ ଅଧିକା ଭଲ ପାଏ, ମୁଁ ତାଙ୍କ ମରଣ ଦେଖିପାରିବିନି। ଝଗଡ଼ା ଲାଗୁଛନ୍ତି ମରିବା ପାଇଁ, ବଞ୍ଚିବା ପାଇଁ ଝଗଡ଼ା ନାଗନ୍ତି, ମରିବା ଲାଗି ଝଗଡ଼ା ଲାଗୁଛନ୍ତି, କି କଥା! ତାଙ୍କ ଝଗଡ଼ା ସେରକମ ଚାଲିଛି। ବେଶୀ ସ୍ତ୍ରୀ ବାଧ୍ୟ କରୁଛି, ମତେ ଆଗେ ମାର। ଭାବୁଛି ବ୍ୟାଧ, ଦେଖନି ଆଙ୍କର କି କେତେ ସତ୍ୟ, ପଶୁ ଜନ୍ମ ହେଇକି କେତେ ସତ୍ୟ ବି ପାଳିଛନ୍ତି। ତାଙ୍କ ଭିତରେ ଝଗଡ଼ା, ମତେ ଆଗ ମାର। ପିଲାମାନେ କହୁଛନ୍ତି ନା, ବାପା ମାଙ୍କ ମରଣ ଦେଖିବୁନୁ, ଆମକୁ ଆଗେ ମାର। ପୁଅ ଝିଅ କହୁଛନ୍ତି। ଏରକମ ଝଗଡ଼ା ଚାଲିଛି। ବ୍ୟାଧ ବିଚାର କରୁଛି, ତା ମୁଣ୍ଡ ସେତେବେଳୁ ଖରାପ ହେଇଗଲାଣି, ପାପ ଆଉ ତାର ନାହିଁ। ଶିବ ପୂଜା କରି ଯେଉଁ ବେଲପତ୍ର ପଡ଼ିକି ବସା ଦଳ ପଡ଼ିକି ପାପ ତାର ଆଉ ଦେହରେ ନାହିଁ। ଚିନ୍ତା କରନ୍ତୁ ଶ୍ରୋତା ବନ୍ଧୁ, ଇଏ ପଶୁପକ୍ଷୀ ଯେତିକି ଅଛନ୍ତି, ଆପଣମାନେ ଶୁଣିଛନ୍ତି ଜଟାୟୁ ପକ୍ଷୀ କଥା। ଯେତେବେଳେ ରାବଣ ନେଇକି ଯାଉଥାଏ, ବର୍ତ୍ତମାନ ଆପଣ ଯେଉଁ ଝଗଡ଼ା ଲାଗିବ, ଆଉ କିଛି ଲୋକ କହିବେ ଲାଗନ୍ତୁ, ଯାହା ହେଉଛି ହଉ। ଗୋଟେ ପକ୍ଷୀ, ଶାସ୍ତ୍ରରେ ତ ଅଛି, ଜଟାୟୁ ଦଶରଥ ରାଜାଙ୍କର ମିତ୍ର ଥିଲା, ସିଏ ସୀତାଙ୍କୁ ରକ୍ଷା କରିବ ବୋଲି ନିଜେ ମଲା। ତେଣୁ ଇଏ ଚାରିଜଣ ଡାକିଛନ୍ତି। ସେଠୁ କହିଲେ, ବ୍ୟାଧ କହୁଛି ନା, ତମେ ମତେ ମାର। ସ୍ୱର୍ଗରୁ ବିମାନ ଆଇଲା, ଇଏ ଚାରିଜଣ ବସିକି ଗଲେ ସ୍ୱର୍ଗ।